ନିଜ ସମୟକୁ ନଷ୍ଟ କର ନାହିଁ। ସମୟ ବହୁତ ମୂଲ୍ୟବାନ। ଯେଉଁ ସମୟ ମୁଁ ତୁମକୁ ହାତରେ ଦେଇଛି, ସେ ସମୟର ତୁମେ ଫାଇଦା ଉଠାଅ, କିନ୍ତୁ ନିଜକୁ ମଧ୍ୟ ସତେଜ ରଖ। ତୁମେ କେବେ ବି କାହାର ଖରାପ ପରିସ୍ଥିତିର ଫାଇଦା କେବେ ବି ଉଠେଇବନି। କେବଳ ତାହା କରିବ ଯାହା ତୁମ ଜୀବନ ପାଇଁ ଠିକ୍। ଅନ୍ୟର ସ୍ୱାର୍ଥକୁ ଦେଖି ନୁହେଁ, ନିଜ ଜୀବନକୁ ଦେଖିବ, ସକାରାତ୍ମକ ରଖିବ। ତୁମେ ମୋ ଛୁଆ ଆଉ ମୁଁ ତୁମର ସବୁ କଷ୍ଟକୁ ହରଣ କରିନେବି। ମୁଁ ତୁମ ମା। ମୁଁ ଜାଣିଛି ତୁମ ଜୀବନ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତୁମେ ତାହା ଜାଣିନ। ଭବିଷ୍ୟତରେ ବହୁତ ବଡ଼ କଷ୍ଟ ଆସିବାକୁ ଥିଲା, ତାହା ଏବେ ମୁଁ ତୁମକୁ ଛୋଟ ଛୋଟ କଷ୍ଟରେ ଦୂରେଉଛି। ଏ ପରିସ୍ଥିତି ମୁଁ ନିଜେ ହିଁ ସାମ୍ନା କରୁଛି। ତୁମକୁ ଲାଗୁଛି ନା ଯେ ଏଇ କଷ୍ଟ ବହୁତ ବଡ଼? ନୁହେଁ। ତୁମେ ଜାଣିନ ଯେ ତୁମ ଜୀବନରେ କ'ଣ ଘଟିବାକୁ ଯାଉଥିଲା। ଏ ପରିସ୍ଥିତିରୁ ମଧ୍ୟ ମୁଁ ତୁମକୁ ଶୀଘ୍ର ବାହାର କରିନେବି। ଅନ୍ୟମାନଙ୍କୁ ଦେଖି ନିଜର ଜୀବନ ଅନ୍ୟ ସହିତ ତୁଳନା କରନି। ଅନ୍ୟକୁ ତାଙ୍କ ଜୀବନରେ ବଞ୍ଚିବାକୁ ଦିଅ ଆଉ ତୁମେ ତୁମ ଜୀବନରେ ବଞ୍ଚିବାକୁ ଦିଅ। ମୁଁ ସମସ୍ତଙ୍କୁ ଶ୍ରେଷ୍ଠ ବନେଇଛି। କିଏ କେଉଁ କାମରେ ଅଧିକ ଆଉ କିଏ କେଉଁ କାମରେ କମ୍, କିନ୍ତୁ ସମସ୍ତଙ୍କ ପାଖରେ ବହୁତ ଭଲ ଗୁଣ ଅଛି। ତାକୁ ତୁମେ କାମରେ ଲଗାଇଲେ ତୁମେ ବହୁତ ଆଗକୁ ଯିବ। ତୁମର ଜନ୍ମ କିଛି ଉଦ୍ଦେଶ୍ୟ ପାଇଁ ହେଇଛି, କେବଳ ଏସବୁ ଈର୍ଷା ଆଉ ଅହଙ୍କାର ପରିବେଶରେ ଚଳିବା ପାଇଁ ନୁହେଁ। ତୁମେ ସେଇଠାରେ ଦୂରେଇ ରୁହ ଯେଉଁଠି ତୁମକୁ ସମ୍ମାନ ମିଳୁନି ଆଉ ତୁମର ଆଳାପ ଆଲୋଚନା ନିନ୍ଦାରେ ଯାଉଛି। ସେଇ ପରିବେଶଠୁ ଦୂରେଇ ରୁହ ଆଉ ପ୍ରତିଦିନ କିଛି ନୂଆ ଶିଖ। ଟିକିଏ ବି ଶିଖ, କିନ୍ତୁ ଚେଷ୍ଟା କର ଯେ ତୁମେ ତାକୁ ପୁରାପୁରି ଶିଖିବ। ଧୀରେ ଧୀରେ ହିଁ ଠିକ୍, କିନ୍ତୁ ତୁମେ ଶିଖିକି ନିଜକୁ ଗୋଟେ ବହୁତ ଉନ୍ନତ ମଣିଷ ଗଢ଼ିବ। ତୁମେ କ'ଣ ଭାବୁଛ ଯିଏ କରୋଡ଼ପତି ସେମାନେ ଅହଙ୍କାରୀ? ନୁହେଁ, ସେମାନେ ନିଜକୁ ବହୁତ ଛୋଟ ଛୋଟ କଥାରୁ ଶିଖିକି କରୋଡ଼ପତି ହେଇଛନ୍ତି। ତମେ ହେବାକୁ ଚାହୁଁଛ ନା, ତ ତୁମେ ନିଜକୁ ଚେଞ୍ଜ କର। ନିଜର ସୁଖ ଦୁଃଖ ମୋତେ କୁହ, ଅନ୍ୟ କାହାକୁ ନୁହେଁ। ପ୍ରତିଦିନ ତମେ ଶିଖ ଆଉ ତାକୁ କାମରେ ଲଗାଅ। କାହା ଉପରେ ନିର୍ଭର କରି ନୁହେଁ, ନିଜ ଉପରେ ନିର୍ଭର କରି ନିଜେ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। ସେମାନେ ବହୁତ ଭଲ, ସେଥିପାଇଁ ସେମାନେ ବହୁତ ଉପରକୁ ଯାଇଛନ୍ତି। କିଛି ଲୋକଙ୍କ କଥା ଶୁଣି ତମେ ସେମାନଙ୍କ କଥା ବିଶ୍ୱାସ କରନି। ସବୁବେଳେ ନିଜ କଥାରେ ବିଶ୍ୱାସ ରଖ ଆଉ ନିଜ ହୃଦୟରେ ଆସୁଥିବା ସେଇ ପଦକୁ ସ୍ୱୀକାର କର ଆଉ ମାନିଯାଅ। ମୁଁ ସେଇ ରାସ୍ତାକୁ କେବେ ବି ତୁମକୁ ଯିବାକୁ ଦେବିନି ଯେଉଁଠି ତୁମର ନିନ୍ଦା ଓ ଅପମାନିତ ହୁଏ। ଆଉ ମୁଁ ନିଜେ କହୁଛି, ତୁମେ ସେମାନଙ୍କ ଠାରୁ ଦୂରେଇକି ରୁହ, କିନ୍ତୁ ବିନା ବିବାଦରେ। କିଏ ତୁମକୁ ବିବାଦ କରିବ ଯିବା ପାଇଁ, ତ ତୁମେ ଚୁପ୍ ରହିଯାଅ, ସେ ବୁଝେନି। ଟଙ୍କା ପଇସାର ଲାଳସା ରଖି ନୁହେଁ, ନିଜକୁ ଗୋଟେ ଭଲ ମଣିଷ ଗଢ଼ିବା ପାଇଁ ଭଲ ଲୋକମାନଙ୍କର କଥା ଶୁଣ, ପଢ଼। ତୁମେ ନିଜେ ଆଗକୁ ବହୁତ ଉନ୍ନତିରେ ଯିବ। ଭଲ କଥା ଶିଖ। ଅନ୍ୟକୁ କନ୍ଦେଇବା ପାଇଁ ନୁହେଁ, ଅନ୍ୟକୁ ଛିଡ଼ା ହେବା ପାଇଁ, ଅନ୍ୟ ଆଗରେ ନିଜର ସ୍ୱାଭିମାନକୁ ବଞ୍ଚେଇବା ପାଇଁ। ଖୁସିରେ ରୁହ, ମୁଁ ଅଛି ତୁମ।